ଯାଜପୁର ଜିଲ୍ଲା ବଡଚଣା ବ୍ଲକ ବନ୍ଦାଳ ପଂଚାୟତରେ କାଳବୈଶାଖୀ ପ୍ରଭାବ। ଅତ୍ୟଧିକ ପବନ ହେତୁ ଛପର ଘର କ୍ଷତିଗ୍ରସ୍ତ ହେବା ସହିତ ବଡ଼ ବଡ଼ ଗଛ ଭାଙ୍ଗି ଯାଇଛି, ଯାହାଫଳରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଛି। କାଳବୈଶାଖୀ ପ୍ରଭାବରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏନେଇ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି ବଡଚଣା ବିଧାୟକ ଦର୍ପଣ ଅତିରିକ୍ତ ତହସିଲଦାର, ବିଦ୍ୟୁତ ବିଭାଗ ଅଧିକାରୀ। କ୍ଷତିଗ୍ରସ୍ତ ଲୋକଙ୍କ ସହ ଆଲୋଚନା କରିବା ସହିତ ଖୁବ୍ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ବିଦ୍ୟୁତ ସରବରାହ ବନ୍ଦ ରହିଥିବା ବେଳେ କାର୍ଯ୍ୟ ଚାଲୁ ରହିଛି। ଖୁବ୍ ଶୀଘ୍ର ବିଦ୍ୟୁତ ବ୍ୟବସ୍ଥା ସ୍ୱାଭାବିକ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
କାଲି 3:30ରୁ ଆରମ୍ଭ ହେଲା। ଆମେ ଏଠି ରହୁ। କାଲି ଯଜ୍ଞ ପାଇଁ ଆମେ ଗାଁ ଭିତରକୁ ପଳାଇ ଯାଇଥିଲୁ। ତ ଫୋନ୍ କଲେ ଯେ ସମସ୍ତେ କହିଲେ ତୁମ ଫାର୍ମ ଭାଙ୍ଗି ଯାଇଛି। ସେଠୁ ଆମେ ଦୌଡ଼ିକି ଆସି ଦେଖିଲା ବେଳକୁ ଆମ ଫାର୍ମ କିଛି ନାହିଁ। ମୋ ସଞ୍ଚୟନ, ମୁଁ ଛୋଟ କୁକୁଡ଼ା ଫାର୍ମ ଗୋଟେ କରିଥିଲି। କାଲି ପବନ ବଳରେ ସବୁ ମୋର ଭାଙ୍ଗି ଯାଇଛି, କିଛି ବି ଆଉ ନାହିଁ ଫାର୍ମରେ। କେମିତି ଆମେ ଚଳିବୁ ସେଇ କଥା।
ଗତକାଲିର ଯେଉଁ କ୍ଷୟକ୍ଷତି ହେଇଛି, ମୁଖ୍ୟତଃ ହେଉଛି ପବନ କାରଣରୁ ହେଇଛି। ଗୋଟେ ଘୂର୍ଣ୍ଣି ବାତ୍ୟା ଭଳିଆ ଆସିଲା ଏବଂ ଯେଉଁଠି ଆମେ ଠିଆ ହେଇଛୁ, ସ୍ୱର୍ଣ୍ଣ ପ୍ରଭା ବିଶ୍ୱାଳଙ୍କର ତାଙ୍କର ଯେଉଁ ଥିଲା କୁକୁଡ଼ା ଫାର୍ମ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଆଉ କେତେକ ଜାଗାରେ ଗଛ ପଡ଼ିକିରି ମଧ୍ୟ ଘର କ୍ଷତିଗ୍ରସ୍ତ ହେଇଛି, କିଛି ଲୋକ ମଧ୍ୟ ଇଞ୍ଜୋର୍ଡ଼ ହେଇଛନ୍ତି। ତେଣୁ ଇଏ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ଭିତରେ ସୀମିତ ଅଛି। ମୋ ସାଙ୍ଗରେ ଆଡ଼ିସନାଲ୍ ତହସିଲଦାର ଅଛନ୍ତି, ଇଲେକ୍ଟ୍ରିକାଲ SDO ବି ଆସି ବୁଲୁଛନ୍ତି। ତେଣୁ ସବୁ ବିଭାଗ ଗୁଡ଼ିକ ମଧ୍ୟ ତତ୍ପର ହେଇଛନ୍ତି କେମିତି ଯେତେ ଇଲେକ୍ଟ୍ରିକ୍ ଲାଇନ୍ ଯୋଗାଇ ହେବ ଏବଂ ନର୍ମାଲସି କେମିତି ରିଷ୍ଟୋର ହେବ। ଯେଉଁଠି ରାସ୍ତା ବନ୍ଦ ହେଇଥିଲା, ରାସ୍ତା କ୍ଲିୟର ହେଉଛି। ପରବର୍ତ୍ତୀ ଅବସ୍ଥାରେ ଯାହା ତାଙ୍କୁ କ୍ଷତି ରିପୋର୍ଟ ପରେ ଯାହା କ୍ଷତିପୂରଣ ଦେଇହେବ।
ଯେଉଁଠି ଯାହା କ୍ଷୟକ୍ଷତି ଅଛି ଆମର, ତାକୁ ଆମେ ତଦାରଖ କରୁଛୁ ଏବଂ ତୁରନ୍ତ କେମିତି ଆମେ ସପ୍ଲାଏ ରେଷ୍ଟୋରେସନ୍ କରିବୁ ତା ପ୍ରତି ମଧ୍ୟ ଆମେ ଯତ୍ନବାନ ହେଉଛୁ ଏବଂ ଆମେ ସପ୍ଲାଏ ସିଷ୍ଟମ୍ ରେଷ୍ଟୋରେସନ୍ ତୁରନ୍ତ ଭାବରେ ଆମେ କରିଦେବୁ।